ଅନୁସନ୍ଧାନ ସଂଘ ପକ୍ଷରୁ ତୈଳ ଓ ଗ୍ୟାସ ସଂରକ୍ଷଣର ଆବଶ୍ୟକତା ଉପରେ ସକ୍ଷମ ନାମକ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ଷିକ ଉତ୍ସବ ଭୁବନେଶ୍ୱର ଏକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ମାଧ୍ୟମରେ ଇନ୍ଧନର ସଂରକ୍ଷଣ ବାର୍ତ୍ତା ପ୍ରଚାର କରାଯାଇଥିଲା। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ଏସ୍ ସି ଜମିରଙ୍କ ଦ୍ୱାରା ଗତ 16 ତାରିଖରେ ସକ୍ଷମ 18 ଉଦ୍ଘାଟନ ହୋଇଯାଇଛି। ତେବେ ଏହି ସକ୍ଷମ ପରିପ୍ରେକ୍ଷୀରେ ଆସନ୍ତା ମାସ 4 ତାରିଖରେ ଆୟୋଜନ ହେବ ସକ୍ଷମ ସାଇକ୍ଲୋଥନ୍ ଭୁବନେଶ୍ୱର। ତେବେ ଏହି ସମ୍ମିଳନୀରେ ଶ୍ରୀ ପ୍ରୀତିଶ ଭାରତ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଭାବେ ଯୋଗ ଦେଇଥିଲେ।
ଆଜି ଆମେ ଆକ୍ଚୁଆଲି ପ୍ରେସ୍ କନଫରେନ୍ସଟା ଅର୍ଗାନାଇଜ୍ କରିଛୁ ଏଇ ଇଭେଣ୍ଟକୁ ପବ୍ଲିସିଟି ଦେବା ପାଇଁ। ଏଇ ଇଭେଣ୍ଟଟା ହେଉଛି ସାଇକ୍ଲୋଥନ୍ ଗୋଟେ ଅର୍ଗାନାଇଜ୍ କରୁଛୁ, କିନ୍ତୁ ସାଇକ୍ଲୋଥନ୍ ଇଭେଣ୍ଟଟା ଓଭରଅଲ୍ ସକ୍ଷମ ମହୋତ୍ସବ ଅଣ୍ଡରରେ ଆସୁଛି। ସକ୍ଷମ ମହୋତ୍ସବଟା ହେଉଛି ସଂରକ୍ଷଣ କ୍ଷମତା ମହୋତ୍ସବ। ତ ସଂରକ୍ଷଣ କ୍ଷମତା ମହୋତ୍ସବରେ ଆମେ ସଂରକ୍ଷଣଟା ଉପରେ ଷ୍ଟ୍ରେସ୍ ଦେଉଛୁ, ଜୋର ଦେଉଛୁ, ଏନର୍ଜି କନଜରଭେସନ୍, କାହିଁକି ସେଇଟା ହେଉଛି ସ୍କେୟାର୍ସ ପେଟ୍ରୋଲିୟମ ପ୍ରଡ଼କ୍ଟସକୁ ଯେତେ ଲମ୍ବା ସମୟ ପାଇଁ ଆମେ ସେଭ୍ କରିପାରିବୁ, ଭଲ ୟୁଟିଲାଇଜେସନ୍ କରିକିରି, ୱେଷ୍ଟଫୁଲ୍ ୟୁଟିଲାଇଜେସନ୍ ନ କରିକିରି। ତ ସେଇ ଏନର୍ଜି କନଜରଭେସନ୍ ସହିତ ଏବେ ଆମେ ଏନଭାଇରନମେଣ୍ଟ କନଜରଭେସନଟାକୁ ବି ଉପରେ ଜୋର ଦେଉଛୁ, ପଲ୍ୟୁସନ୍ ଫ୍ରି ଏନଭାଇରନମେଣ୍ଟ। ତା ପାଇଁ ତା ମାନେ ସେଇଟା ହେଉଛି ଯେ ପେଟ୍ରୋଲିୟମ ପ୍ରଡ଼କ୍ଟସର ଯଦି ୱେଷ୍ଟଫୁଲ୍ ୟୁଜ୍ଟା ଯେତେ କମିବ, ତାହେଲେ ଏନଭାଇରନମେଣ୍ଟ ପାଇଁ ସେତିକି ଭଲ।
Sir, what are the waste?
ହଁ, ୱେଷ୍ଟଫୁଲ୍ ୟୁଜ୍ ତ ଆମେ ବହୁତ ଥର ହେଇପାରିବ ଯେ ଆମେ ସମସ୍ତେ ଗାଡ଼ି ଚଲାଉଛନ୍ତି, କିନ୍ତୁ ଗାଡ଼ି ଚଲାଇବା ଦରକାର, କିନ୍ତୁ ଡ୍ରାଇଭିଂ ହ୍ୟାବିଟ୍ସ ଯଦି ଭଲ ନୁହେଁ କି ଡ୍ରାଇଭିଂ ହ୍ୟାବିଟ୍ସ ଯଦି ଅନହେଲ୍ଦି, ଅନସେଫ୍, ତ ସେଇଟା କନଜମ୍ପସନ୍ ବଢ଼ଉଛି। କିନ୍ତୁ ସେ ଭଲ ଡ୍ରାଇଭିଂ ହ୍ୟାବିଟ୍ସରେ ଯେମିତି ଦେଖାଯାଉଛି, ଗୋଟେ 15 ବର୍ଷ ତଳୁ ଆମର ଯେତିକି ଟ୍ରକ୍ସ ସେଗମେଣ୍ଟ ଥିଲେ, ସେମାନେ ପର୍ କିଲୋମିଟର, ପର୍ ଲିଟର 3 କିଲୋମିଟର ଚାଲୁଥିଲେ। ଆଜିକାଲି କିନ୍ତୁ 4 କିଲୋମିଟର ଚାଲୁଛୁ, engine efficiency plus driving efficiency ବଢ଼େଇକି। ଆଉ ସାଇକେଲଟା ଆମେ ଯେଉଁ ସାଇକ୍ଲୋଥନ୍ ଏଇଟା ଯେଉଁ ଆମେ କରୁଛୁ, ସେଇଥିରେ ସାଇକେଲର ୟୁଜ୍ଟାକୁ ଗୋଟେ ମାସ୍ ୟୁଜ୍ ଫର୍ ଟ୍ରାନ୍ସପୋର୍ଟ ବି ପବ୍ଲିସିଟି ଦିଆଯାଉଛି, ଯେଉଁଥିରେ କି ସଂରକ୍ଷଣ ହେବ ଏନଭାଇରନମେଣ୍ଟର ଆଉ ଏନର୍ଜିର ସୋର୍ସେସ୍ର, ପ୍ଲସ୍ ଆମର ନିଜ ହେଲ୍ଥ ପ୍ରତି ବି ସେଇଟା ଗୋଟେ ଟ୍ରିପଲ୍ ବେନିଫିଟ୍ ଏଇ ସାଇକ୍ଲୋଥନ୍। ଏଇଟା ହେଉଛି ଇଭେଣ୍ଟଟା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ମାନସଙ୍କ ରିପୋର୍ଟ, ଜେଏସ୍ବି ଟିଭି।